ବହୁ ଚର୍ଚ୍ଚିତ କେସ୍ ଡାକ୍ତର ସୁମିତ ଆଉ ତପସ୍ୱିନୀ ଦାସଙ୍କର ମାମଲା ପୁଣି ନୂଆ ମୋଡ଼ ନେଇଛି। ଦୀର୍ଘ ଦିନ ହେବ ତପସ୍ୱିନୀ ସୁମିତଙ୍କ ଘର ଆଗରେ ଧାରଣାରେ ବସି ରହିଛନ୍ତି। ଫଳରେ ତପସ୍ୱିନୀଙ୍କ ପାଇଁ ସୁମିତଙ୍କ ଘରେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଏହା ସହ ସେମାନଙ୍କର ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ସେମାନେ ଚିକିତ୍ସା ନିମନ୍ତେ କେଉଁଆଡ଼େ ଯାଇପାରୁନାହାନ୍ତି। ଦୀର୍ଘ ଏକ ମାସ ହେବ ସେମାନେ ଏକ ପ୍ରକାର ଗୃହବନ୍ଦୀ ଭାବରେ ଜୀବନ କାଟୁଛନ୍ତି। ତେବେ ବୋହୂ ତପସ୍ୱିନୀଙ୍କୁ ତାଙ୍କ ଘର ବାରଣ୍ଡାରୁ ଉଠାଇ ନିମନ୍ତେ କୋର୍ଟଙ୍କ ଅନୁରୋଧ କରାଯାଇଥିବା ତାଙ୍କ ଓକିଲ ସୁରେନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ଆଜି ସୁମିତଙ୍କର ମା ଓ ତାଙ୍କ ଜେଜେମା ତାଙ୍କ ଓକିଲଙ୍କ ଜରିଆରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି। ତପସ୍ୱିନୀ ଏବଂ ତାଙ୍କ ପରିବାରଙ୍କ ସମସ୍ତ ସଦସ୍ୟ ଘର ସାମ୍ନାରେ ରହୁଥିବା ନିମନ୍ତେ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି ବୋଲି କୋର୍ଟଙ୍କୁ ଜଣାଇଛନ୍ତି। ଅପରପକ୍ଷରେ କୋର୍ଟ ଆବେଦନକୁ ଯଦି ଗ୍ରହଣ କରନ୍ତି, ତେବେ ଏକ ନୋଟିସ୍ ଜରିଆରେ ସେମାନଙ୍କୁ ଜଣାଇବେ ବୋଲି ତପସ୍ୱିନୀଙ୍କର ଓକିଲ ଦୀପକ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆଉ ଯଦି ସେଭଳି କିଛି ନୋଟିସ୍ ଆସେ, ତେବେ ତାହାକୁ ସେମାନେ ଗ୍ରହଣ କରି କୋର୍ଟ ନିକଟରେ ସେମାନଙ୍କର ପକ୍ଷ ରଖିବେ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।